ଭୁଲିଗଲୁ? ତୁ ପରା ନିଜେ କହୁଥିଲୁ ଖାଲି ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଦେଲେ କିଛି ହୁଏନି ବୋଲି। ଆରେ, ସିନ୍ଦୁର ହାତରେ ଧରିବା ପୂର୍ବରୁ ସିନ୍ଦୁରର ମାନେ ବୁଝିବା ଦରକାର, ନହେଲେ ସେ ସିନ୍ଦୁର ସିନ୍ଦୁର ନୁହେଁ, ଖାଲି ନାଲି ରଙ୍ଗ ସହିତ ସମାନ। କହ ଭୂମି, ଏସବୁ ତୁ କହୁଥିଲୁ ନା? ଆରେ, ସିନ୍ଦୁରର ମୂଲ୍ୟ କ'ଣ ସବୁଠୁ ଅଧିକ ତୁ ଜାଣିଛୁ? ତାହେଲେ ତୁ ସେଇ ରୋହିତ ଦେଇଥିବା ସିନ୍ଦୁର କଥା କାହିଁକି ଚିନ୍ତା କରୁଛୁ?
ସେ କଥା ତ ଠିକ ଜୟ, ହେଲେ ରୋହିତକୁ ତ ସୁଯୋଗ ମିଳିଗଲା ନା, ତାଙ୍କୁ ଜୟ ସହିତ ରହିବାର ସ୍ୱାଧୀନତା ମିଳିଗଲା। କାଲି ସେ ଜୟକୁ ରେପ୍ କରିବାକୁ ଚେଷ୍ଟା କରୁଥିଲେ, ହେଲେ ଆଜି ସେ
ଯାହା ହେଇଯାଇଛି ତାକୁ ଭୁଲିଯା। ଏବେ ଯୋଉ ଅନର୍ଥ ହେବାକୁ ଯାଉଛି ତାକୁ ଅଟକେଇବା ଆମ କାମ। ମୁଁ କଥା ଦଉଛି, ମୁଁ ତୋ ସାଙ୍ଗରେ ଅଛି, ଆଉ ଏ ଭଗବାନ ବି। ଏବେ ତ ଖାଲି ଗୋଟେ ମିଛ ବାହାଘର ହେଇଛି, ଜୟାର ଇଜ୍ଜତ ବଞ୍ଚେଇବା ଏବେ ବି ଆମ ହାତରେ ଅଛି।
ଜୟ, ମୁଁ ଜୟଙ୍କ ଜୀବନ ନଷ୍ଟ ହେବାକୁ ଦେବିନି, ମୋଟେ ନୁହଁ। ଆମକୁ ଶୀଘ୍ର ଯିବାକୁ ପଡ଼ିବ।
ଚାଲ।
କ'ଣ କରୁଛୁ? ହଁ, ସଜା ପୁରା ବଢ଼ିଆ କି ସଜା। ଏ ବେଡଟା ପୁରା ଭଲ ସଜା, ପୁରା ବଢ଼ିଆ। ଆଜି ମୋତେ ଲାଇସେନ୍ସ ମିଳିଛି। ସଜା। ହଁ, ଭଲ କି ସଜା। ଲାଜ ଲାଜ, ମୋ ଲାଜରେ ଝାଉଁଳି ପଡ଼ୁଛି। ଏ, ତୁ କାହିଁ ଲାଜ କରୁଛୁ? ହଁ, ଲାଜ ତ ଅଛି, ମୁଁ କରିବା କଥା। ପୁରା ବେଟା ପୁରା ରୋଜରେ ପୁରା ଫୁଲେଇ ଯିବା ଦରକାର।
ଆସ। ରୋହିତ ବେଟା, ଦେଖ। ଆରେ ଦେଖ, ଡରିକି ସେ ଗାଡ଼ିରେ ବସିଥିଲା, କେତେ ବୁଝେଇଲା ପରେ ଆସିଲା ନା କଣ ଜୟା?
ଜୟା, ତୁ କ'ଣ ସତରେ ମତେ ଡରୁଥିଲୁ? କ'ଣ ପାଇଁ?
ଆରେ ଶୁଣ, ତମେ କିଛି ସମୟ ପାଇଁ ବାହାରକୁ ଯାଅ, ମୁଁ ତମକୁ ଡାକିବି। ବେଶୀ ପାଟି କରନି, ନହେଲେ ତୋର ଏ ପାଟିକୁ ସିଲେଇ କରିଦେବି ଏଠି। ଆଉ ଗୋଟେ କଥା କାନ ଖୋଲିକି ଶୁଣ, ତୋର ମୋ ପୁଅ ସହିତ ବାହାଘର ହେଇସାରିଛି, ଆଉ ଆଜିଠୁ ତୁ ଆ ସହିତ ରହିବ, ବୁଝିଲୁ? ଆଜି ରାତିଟା ତତେ ଏଇ ହୋଟେଲରେ ବିତେଇବାକୁ ପଡ଼ିବ, ଆଉ ଯଦି ତୁ କିଛି ବି ଡ୍ରାମା କରୁ ତାହେଲେ ତା ଦଣ୍ଡ ତୋ ଜେଜେଙ୍କୁ ଘରେ ମିଳିବ।
ନା ନା ନା, ସେମିତି କରନି।
ମତେ ଆଉ ତାରା ଭାଉଜଙ୍କୁ ଭଲ ଭାବରେ ଜାଣିଛୁ ନା କ'ଣ? ହଁ, ତାରା ଭାଉଜ ତୋ ଜେଜେକୁ ସିଧା ଜେଲ୍ ପଠେଇଦେବେ।
ମା ଯାହା କହୁଛନ୍ତି ଠିକ କହୁଛନ୍ତି।
ଏଇଠି ବସ୍ ଆଉ ଏନ୍ଜୟ କର। ରୋହିତ ବେଟା, ଯଦି ସିଏ କିଛି ଗଡ଼ବଡ଼ କଲା ତାହେଲେ ମତେ କଲ୍ କରିବ।
ହଁ ହଁ, ଫୋନ୍ କରିବ ହେଲେ ଦରକାର ପଡ଼ିବନି, ମୁଁ ଅଛି ନା, ତମେ ଯାଅ। ଜୟା, ଆରେ ତୁ ସିଆଡ଼େ କୁଆଡ଼େ ଯାଉଛୁ? ଆରେ ଇଏ ହୋଟେଲ ରୁମଟା ଆମର, ଆମେ ଦି ଜଣ, ଆଉ କେହି ନାହାନ୍ତି। ତତେ ମୋଠୁ ଏଠୁ କେହି ରକ୍ଷା କରିପାରିବେନି। ଜୟା, ଜୟା, ତୁ ଇଏ କର୍ଣ୍ଣରକୁ କ'ଣ ପାଇଁ ଆସିଛି? ଆରେ ଆମ ଦି ଜଣଙ୍କର ବାହାଘର ହେଇଛି।
ଛାଡ଼ ଛାଡ଼ ମତେ।
ଜଲ୍ଦି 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 ପୁରା ବେଡଟାକୁ ପୁରା ଝକାସ କରିକି ସଜେଇ ଦେ, ପୁରା ବେଡଟା ପୁରା ଫୁଲରେ ଭରିଦେ, ଭଲରେ ସଜେଇବା। ଦେଖୁଛୁ ଟି ନୂଆ ବୋଉ କେମିତି ଦେଖାଯାଉଛି? ପୁରା ତା ଭଳିଆ ସଜେଇବ ହେଲା।
ଶିବୁ କାକା, ଶିବୁ କାକା,
ଶିବୁ କାକା, ଶିବୁ କାକା, ଶିବୁ କାକା।
ଶିବୁ କାକା,
କ'ଣ ହେଲା ଜୟ ବାବା?
ଶିବୁ କାକା, ଜୟା କାହିଁ?
ସେ କଥା ତ ମୁଁ ଜାଣିନି ଜୟ ବାବା, ଖାଲି ଏତିକି ଜାଣିଛି ଝାନ୍ସୀ ମ୍ୟାଡାମ ତାକୁ ନେଇ କୋଉ ହୋଟେଲରେ ରଖିଛନ୍ତି।
ଶିବୁ କାକା କୋଉ ହୋଟେଲ ନେଇକି ଯାଇଛନ୍ତି? ତମେ ତ ଜାଣିଥିବ ନା ସେ କଥା?
ମୁଁ ତ ଜାଣିନି, କିନ୍ତୁ ଝାନ୍ସୀ ମ୍ୟାଡାମକୁ ପଚାରିଥିଲି, ସେ କହିଲେ ସେ କାହାକୁ କହିବେନି।
କାକା, ଜୟା ଯୋଉ ଗାଡ଼ିରେ ଯାଇଛି ସେ ଗାଡ଼ିରେ ଆଉ କିଏ କିଏ ଯାଇଛନ୍ତି?
ଜୟା ଗଲାବେଳେ ତାଙ୍କ ସହିତ ରୋହିତ ବାବୁ ଆଉ ମେଘା ମା ବି ଥିଲେ।
ଭୂମି, ଶିବୁ କାକା, ତମେ ଏଠୁ ଯାଅ, ଜଲ୍ଦି ଯାଅ।
ଶିବୁ କାକା ଚାଲ, ଶୀଘ୍ର ଚାଲ।
ଓହୋ, ଦିନ ସାରା ଦୌଡ଼ା ଦୌଡ଼ି କରି ପୁରା ଟାୟାର୍ଡ ହେଇଗଲିଣି। ଡେଲି ଡେଲି ଏ ଘରେ ନୂଆ ନୂଆ ଡ୍ରାମା, କେବେ ଏସବୁ ସଲ୍ଭ ହବ କେଜାଣି। ବହୁତ ଟାୟାର୍ଡ ଲାଗୁଛି।
ଭାଇ, କ'ଣ ହେଲା? ଟାୟାର୍ଡ ହେଇଗଲୁଣି ଯଦି ଯାଇକି ପିଇଦେ।
ଭାବୁଛି କୋଉ ଗୋଟେ ହୋଟେଲକୁ ଯିବି, ନିରୋଳାରେ ବସି ସେଇଠି ପିଇବି। ହେଲେ କୋଉ ହୋଟେଲକୁ ଯିବି ମୁଁ ବୁଝିପାରୁନି।
ଆରେ, ଭୁବନେଶ୍ୱର ତ ବହୁତ ସାରା ଭଲ ହୋଟେଲ ଅଛି, ଲାଇକ୍ ପୁଷ୍ପକ, ସ୍ୱସ୍ତି, ମେଫେୟାର। କୋଉଠିକି ବି ଯା।
ଆଚ୍ଛା, ଇଏ ସ୍ୱସ୍ତି ମାନେ ଯୋଉଠିକି ରୋହିତ ଆଉ ଜୟା ଯାଇଛନ୍ତି କି?
ଆରେ ନା, ସେମାନେ ବ୍ଲୁ ଷ୍ଟାର ହୋଟେଲ ଯାଇଛନ୍ତି।
ହଁ, ଠିକ୍ କହିଛୁ। ମୁଁ ଫ୍ରେଶ୍ ହେଇଯାଏ, ତାପରେ ଯିବି ଆଉ।
ଓକେ, ହଉ, ମୁଁ ଯାଉଛି।
ଭୂମି, ହୋଟେଲ ନାଁ ଜଣା ପଡ଼ିଗଲା।
କୋଉ ହୋଟେଲ ଜୟ?
Hotel blue star.
ଜୟ, ଆମର ଶୀଘ୍ର ଯାଇ ସେଠି ପହଞ୍ଚିବା ଦରକାର।
ମୁଁ ସିନା ସେଠି ରୁମ୍ ବୁକ୍ କରିଦେବି, କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ରୋହିତକୁ ଜୟା ପାଖକୁ ଯିବାକୁ କେମିତି ଅଟକେଇବା?
ଜୟ, ତମେ ଆମ ଦି ଜଣଙ୍କ ପାଇଁ ଆଗ ରୁମ୍ ବୁକ୍ କର। ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
ଏବେ ତମେ ହୋଟେଲ ରୁମ୍କୁ ଚାଲି ଆସିଲେ। ରୋହିତ ରୁମ୍ ଆମର 4ଟା ରୁମ୍ ପରେ। ଏବେ କ'ଣ କରିବା? ତାମାନେ ଆମେ ଏବେ ହୋଟେଲର ଇଲେକ୍ଟ୍ରିକ୍ ରୁମ୍କୁ ଯିବା। ଚାଲ, ସେଟା କୋଉଠି ଦେଖିବା।
ଚାଲ। ଜୟ, ଜୟ, ଶୀଘ୍ର ଆସ, ଦେଖ। ଜୟ, ଆମକୁ ପ୍ରଥମେ ରୋହିତ ରୁମ୍ର ଲାଇଟ୍ ଆଉ ଟେଲିଫୋନ୍ କନେକ୍ସନକୁ କାଟିବାକୁ ପଡ଼ିବ।
ଯେ ଏବେ କିଏ ଯଦି ଦେଖିଦେଲା?
ଆକୁ ପିନ୍ଧିଦିଅ, ବାକି ସବୁ ମୁଁ ଆରେଞ୍ଜମେଣ୍ଟ କରିଦେବି। ହଁ, ରୋହିତ ଯେତେବେଳେ ରୁମ୍କୁ ଯିବେ ସେତେବେଳେ ମୁଁ ତୁମକୁ ଜଣାଇବା ପାଇଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ନିଅ।
ଜୟା, ଜୟା, ତୁ କେମିତି ଅଛୁ? ହଁ, କେମିତି ଅଛୁ ଜୟା? ଏବେ ତ ତୁ ଆଉ ଚିତ୍କାର କରିପାରିବୁନି, କାହିଁକି ନା ତୋ ଉପରେ ଏବେ ମୋର ସମ୍ପୂର୍ଣ୍ଣ ଅଧିକାର। ଏବେ ତ ତୁ ମୋର ହେଇସାରିଛୁ ଜୟା। ଜୟା, ଜୟା, ତୁ ଏଠି ବସିଛୁ କଣ ପାଇଁ? ଦେଖ, ପୁରା ବେଡଟା କେମିତି ଝାକାସ ସଜା ହେଇଛି ଖାସ୍ ତୋ ପାଇଁ ଜୟା। ଜୟା, ଆମେ ସେ ବେଡକୁ ଯିବା, ପାଖାପାଖି ବସିବା, ଆଉ ତାପରେ।
ଜୟ, ଜୟ, ରୋହିତ ଏବେ ଜଷ୍ଟ ରୁମ୍କୁ ଗଲେ। ଆମକୁ ତାଙ୍କ ରୁମ୍ର ଲାଇଟ୍ ଅଫ୍ କରିବାକୁ ପଡ଼ିବ। ତମକୁ ସୁଇଚ୍ ମିଳିଲା?
ହଁ, ମୁଁ ଇଣ୍ଟରକମ୍ କନେକ୍ସନଟା କାଟି ସାରିଛି, ଆଉ ଏବେ ଏଇ ସୁଇଚଟା ଅଫ୍ କରିଦେଲେ ରୋହିତ ରୁମ୍ର ଲାଇଟ୍ ଅଫ୍ ହେଇଯିବ।
ଜୟ, ତମକୁ ଏତେ ଶୀଘ୍ର ମିଳିଗଲା?
ଆରେ, ଏଥିରେ ମିଳିବାରେ କ'ଣ ଅଛି? ଏଠି ପୁରା ଲେଖା ହେଇଛି 101, 102, 103, ଏଇଟା 106। ଏଇଟା ରୋହିତ ରୁମ୍ର ସୁଇଚ୍, ଏଇଟା ଅଫ୍ କରିଦେଲେ ଅଫ୍ ହେଇଯିବ।
ଜୟା, ଆରେ ଏ ଓଢ଼ଣୀ କଣ ପାଇଁ ଆଉ ରଖିଛୁ? ଆଉ କଣ ମତେ ମୁହଁ ଲୁଚେଇବୁ? ଆମେ ଜୟା, ଜୟା, ଜୟା।
ଜୟା, ଜୟା।
ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ।
ଜୟା, ଜୟା, ତୁ ମୋର।
ଆସନି ମୋ ପାଖକୁ, ଯାଅ ଏଠୁ।
ଏ ରାତି ସରି ଯାଉଛି।
ପ୍ଲିଜ ପ୍ଲିଜ, ପାଖକୁ ଆସନ୍ତୁ। ଛାଡ଼।
ଏ ରାତି
ନାଇଁ ରୋହିତ, ପ୍ଲିଜ, ମୁଁ ହାତ ଧରୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ରଜନୀ ଗନ୍ଧାର ବାସ।